ରାସ୍ତା ଦେଖନ୍ତୁ ମାଙ୍କଡ଼। ଲାଡଲି, ଦେଖ ମାଙ୍କଡ଼। ଏ ଦେଖ, କୁନୁ କୁନୁ ମାଙ୍କଡ଼, ବଡ଼ ମାଙ୍କଡ଼। ନମସ୍କାର, ଓଁ ଗଣେଶାୟ ନମଃ। ଆଜି ଆମେ ଆସିଛୁ ଯାଜପୁରର ଚଣ୍ଡିଖୋଲରେ ଥିବା ବହୁତ ପ୍ରସିଦ୍ଧ ମହାବିନାୟକ ମନ୍ଦିରକୁ। ଏଇଟା ବହୁତ ପୁରାତନ ଗଣେଶ ମନ୍ଦିର। ଆମେ ଆଜି ଆସିଛୁ, ସେ ଗଣେଶ ମହାପ୍ରଭୁଙ୍କ ଦର୍ଶନ କରିବୁ। ଭାରି ସୁନ୍ଦର ଜାଗା, ଆପଣ ଦେଖନ୍ତୁ, ପୁରା ପାହାଡ଼ ତଳ ଅଛି। କେତେ ବଢ଼ିଆ ଜାଗା ଦେଖନ୍ତୁ। ଆଁ, କଟକରୁ ଆମେ ଫେରିଲୁ। ଚାଲନ୍ତୁ ଯିବା। ଆଁ, କ'ଣ ହଉଛନ୍ତି? ଉତ୍ପାତ କହିପାରୁନି, ମାଙ୍କଡ଼ ମାନେ ଉତ୍ପାତ ହଉଛନ୍ତି। ଦେଖ, ଆସିଲା ମହାବିନାୟକ ମନ୍ଦିର। ଆସିଲା ବେଳେ ଆଇସ୍କ୍ରିମ୍ ଖାଇବା। ଏପଟେ ଜୋତା ରଖିବା ଜାଗାଟା। ଚାଲ, ଜୋତା ରଖ। ବଢ଼ିଆ ଦୋକାନ ସବୁ ହେଇଛି ଦେଖନ୍ତୁ। ଠାକୁରଙ୍କ ମୂର୍ତ୍ତି, ପୂଜା ସାମଗ୍ରୀ ସବୁ ମିଳୁଛି। ଲାଡି ମାମା ନିଜେ ନିଜେ ପାହାଚ ସବୁ ଚଢ଼ି ପକଉଛି। ବଡ଼ ହେଲାଣି ମାଙ୍କଡ଼। କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ସେ କିଛି କରିବେନି, ମାଙ୍କଡ଼ କିଛି କରିବେନି। ଚାଲ, ଡରନି, ଚାଲ। ତାଙ୍କଠି ନ ଲାଗିଲେ ସେମାନେ କିଛି କରିବେନି, ହେଲା। ନୃସିଂହ ଠାକୁର ଅଛନ୍ତି ସେପଟେ। ଆସ ମାମା, ଯିବା, ଆସ।
ମହାବିନାୟକ ମନ୍ଦିରର ଗର୍ଭଗୃହରେ ଏକତ୍ର ପଞ୍ଚଦେବତା ପୂଜା ପାଉଛନ୍ତି। ସେହି ପଞ୍ଚଦେବତା ହେଲେ ଶିବ, ମା ପାର୍ବତୀ, ଗଣେଶ, ସୂର୍ଯ୍ୟ ଏବଂ ବିଷ୍ଣୁ। ହେଲେ ଏଠାରେ ଗଣେଶ ବା ବିନାୟକ ହେଉଛନ୍ତି ମୁଖ୍ୟ ଦେବତା। ତେଣୁ ତାଙ୍କରି ନାମରେ ଏହି ମନ୍ଦିରକୁ ମହାବିନାୟକ ମନ୍ଦିର ନାମରେ ଏହା ନାମିତ ହୋଇଅଛି।
ରାଧାକୃଷ୍ଣଙ୍କର ମନ୍ଦିର ଏଇଟା।
ଚାଲିକି ଯେଉଁମାନେ ଯାଉଥିବେ
କେତେ କିଲୋମିଟର?
ସେପଟେ ସବୁ ଯାଉଛନ୍ତି। ବଢ଼ିଆ ଚନ୍ଦନ ସିନ୍ଦୁର ଲାଗିଗଲା ଆଉ କପାଳରେ, ଲାଣ୍ଡି ଲାଣ୍ଡି କପାଳରେ। ଲାଡଲି, କ'ଣ କରୁଛୁ ସେଠି? ଆଁ, ବିସ୍କୁଟ ବନେଇବୁ?
ଯାଇପାରୁ 300 ପାଉଛ, 300 ପାଉଛ।
ଆପଣ ଏଇ ଯେଉଁ ପାହାଚ ଦେଖୁଛନ୍ତି, ଏଇ ବାଟେ ପାହାଚ ଚଢ଼ି ପାହାଡ଼ ଉପରକୁ ଗଲେ ସେଇଠି ଆପଣ ମା ବନଦୁର୍ଗାଙ୍କ ମନ୍ଦିର ଦେଖିବାକୁ ପାଇବେ। ମା ବନଦୁର୍ଗାଙ୍କ ମନ୍ଦିରକୁ ଯିବା ପାଇଁ ରାସ୍ତା ବି ଅଛି। ଆପଣ ବାଇକ୍ ବା କାର୍ ବି ଯାଇ ସେଠିକି ଯାଇପାରିବେ ଆପଣ। ଦର୍ଶକ ବନ୍ଧୁ, ଏଇ ତ ଥିଲା ମହାବିନାୟକ ମନ୍ଦିରର ଭ୍ଲଗ୍। ଆଜି ପାଇଁ ଏତିକି। କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଡଲି ମାମା କ୍ୟୁଟ୍ ବେବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye, take care.